ଠିକ୍ ଅଛି, ସବୁ ଦଳ ପ୍ରସ୍ତୁତ ହେବେ ନିର୍ବାଚନ ପାଇଁ, ସ୍ୱାଭାବିକ ଅଛି। ସେମାନେ ପ୍ରସ୍ତୁତି କରନ୍ତୁ। ଆମ ପ୍ରସ୍ତୁତି ତ ସବୁଦିନ ଚାଲିଛି, ଆମେ ସବୁଦିନ ପ୍ରସ୍ତୁତ ଅଛୁ ଇଲେକ୍ସନ୍ ପାଇଁ। ଏବେ ବୈଠକ ହେଲା, ଆମର ସୁନୀଲ ବଂଶଲ ଆସିଥିଲେ, ଲମ୍ବା ବୈଠକ ହେଲା। ଆମର ଯେଉଁଦିନ ମୋ ମାଟି ମୋ ଦେଶ ଥିଲା, ସେଦିନ ଆମର ସିରିଜ୍ ଅଫ୍ ମିଟିଂ ହେଇଛି। ଆଜି ମିଟିଂ ଅଛି ଆମର। ସବୁ ପ୍ଲାନିଂ ପ୍ରସ୍ତୁତି ଖୁବ୍ ଜୋର ଚାଲିଛି, ସମସ୍ତେ ଲାଗିଛନ୍ତି ସେ କାମରେ। ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କାଲି ଘୋଷଣା ହେଇଛି, ସମସ୍ତେ ସେଥିପାଇଁ ସବୁ ବ୍ଲକ୍ ୱାଇଜ୍ ପ୍ରସ୍ତୁତି ଚାଲିଛି, ଆରମ୍ଭ ହେଇଛି, ଚାଲିବ। ସବୁ ରୁଟିନ୍ ୱାର୍କ ସବୁ ଚାଲିବ ଆମର। ସେ ପାର୍ଟ ଅଫ୍ the ଆମ ଷ୍ଟ୍ରାଟେଜି। ସବୁ ସମସ୍ତେ ନିଜ ନିଜ ଷ୍ଟ୍ରାଟେଜି କରିବେ, ରଣନୀତି କରିବେ। ସବୁ ଜାଗାରେ ଯାହା ପରିସ୍ଥିତି ଅନୁସାରେ ପାର୍ଲାମେଣ୍ଟ ପାର୍ଟି ଡିସାଇଡ଼୍ କରିବ, ସେଇ ଅନୁସାରେ ନୂଆ ନୂଆ ଷ୍ଟ୍ରାଟେଜି ଯେଉଁଟା ଆଡପ୍ଟ କରିବାକୁ ଚାହିଁବେ ସେମାନେ କରିବେ। ଆଉ ଲୋକମାନେ ଡିସିସନ୍ ନେବେ, ସାଧାରଣ ଲୋକ ନିଷ୍ପତ୍ତି। ଇଲେକ୍ସନ୍ ତ ମୁଁ କହି ସାଧାରଣ ଲୋକ ଇଲେକ୍ସନ୍ ଲଢ଼ିବେ, ବିଜେପିକୁ ଜିତେଇବେ। ବିଜେପି ଯେତିକି କରିବା କଥା, ବିଜେପି ସେକେଣ୍ଡ ଅଲ୍ଟରନେଟିଭ୍ ହେଇସାରିଛି। ଏବେ ଲୋକଙ୍କ ଦାୟିତ୍ୱ, ଲୋକ ଆମକୁ ସରକାରରେ ବସେଇବେ। ଏବେ ତ କିଛି ପ୍ରିଲିମିନାରୀ କଥାବାର୍ତ୍ତା ହେଇନି। 5ଟା ଷ୍ଟେଟ୍ ଇଲେକ୍ସନ୍ ସରୁ, ପୁଣି ସବୁ ଯେତେବେଳେ କଥାବାର୍ତ୍ତା ହେବ ମୁଁ କହିବି ଆପଣଙ୍କୁ, ଯଦି କିଛି ଡେଭଲପମେଣ୍ଟ ହୁଏ କହିବି। ସରିଗଲା, 95% ସରିଗଲାଣି।